ସେପଟେ ଦେଶରେ ଏବେ ଚର୍ଚ୍ଚାରେ ରହିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଗୁଜରାଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନାରା ଦେଇଛନ୍ତି, ଦେଶରେ କଂଗ୍ରେସ ଶେଷ ହୋଇଯାଇଛି। ଅରବିନ୍ଦ କେଜରିୱାଲଙ୍କର ଏହି ବୟାନ ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ରହିଛି। ସେ ଠିକ୍ ଜାଣିଛନ୍ତି, ଏହି ନାରା ନଦେଲେ ଗୁଜରାଟରେ ଆପ୍ ଆଗକୁ ବଢ଼ିପାରିବ ନାହିଁ। ପୂର୍ବରୁ ବିଜେପିର ନମ୍ବର 2 ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ମୁକ୍ତ ନାରା ଦେଇସାରିଛନ୍ତି। 2014 ପରେ କଂଗ୍ରେସ ବି ବାରମ୍ବାର ପରାଜୟର ମୁହଁ ଦେଖିଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼କୁ ବାଦ ଦେଲେ କଂଗ୍ରେସକୁ କୌଣସି ବି ରାଜ୍ୟରେ ସେଭଳି ସଫଳ ମିଳିପାରିନାହିଁ। ଗୁଜରାଟ ଏବଂ ହରିୟାଣାରେ ବିଜେପିକୁ କଡ଼ା ଟକ୍କର ଦେଇଛି କଂଗ୍ରେସ। କିନ୍ତୁ ଦିନକୁ ଦିନ ଦୁର୍ବଳ ହେଉଥିବା କଂଗ୍ରେସ ପାଇଁ ଆଶାର କିରଣ ଦେଖିଛନ୍ତି ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଭାରତ ଯୋଡ଼ ଯାତ୍ରା। ତେବେ ଆସନ୍ତୁ ଦେଖିବା କେଉଁ ଉଦ୍ଦେଶ୍ୟରେ କରାଯାଇଛି ଭାରତ ଯୋଡ଼ ଯାତ୍ରା, ଆଉ ଏଥିରେ ରାହୁଲ ଗାନ୍ଧୀ କ'ଣ ସଫଳ ହେବେ, କଂଗ୍ରେସ କ'ଣ ପୁଣି ଟ୍ରାକକୁ ଫେରିପାରିବ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା 12ଟି ରାଜ୍ୟ ଦେଇ ଯିବ। କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଯାତ୍ରା, କାଶ୍ମୀରରେ ଶେଷ ହେବ। ତେବେ 150 ଦିନରେ 3570 କିଲୋମିଟର ପଦଯାତ୍ରା କରିବେ ରାହୁଲ ଗାନ୍ଧୀ, ଯାହା ଆରମ୍ଭ ହୋଇସାରିଛି କନ୍ୟାକୁମାରୀ ଠାରୁ। ତେବେ ଏହି 12ଟି ରାଜ୍ୟରେ ରହିଛି 321ଟି ଲୋକସଭା ଆସନ, ଆଉ ଯାହାକୁ ଟାର୍ଗେଟ କରିଛି ବା ଫୋକସରେ ରଖିଛି କଂଗ୍ରେସ। 2019 ନିର୍ବାଚନରେ ଜିତିଥିବା ମୋଟ 52ଟି ଆସନରୁ କଂଗ୍ରେସ ଏହିସବୁ ରାଜ୍ୟରେ ଜିତିଛି ମୋଟ 37ଟି ଆସନ, ଆଉ ଯେଉଁଥିପାଇଁ ଏହିସବୁ ରାଜ୍ୟଗୁଡ଼ିକୁ କଂଗ୍ରେସ ପୁଣି ଥରେ ଟାର୍ଗେଟ କରୁଛି। ତେବେ 6ଟି ରାଜ୍ୟରେ ଖାତା ଖୋଲିପାରି ନାହିଁ କଂଗ୍ରେସ, ଯାହା ଦଳ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ ବୋଲି କୁହାଯାଇପାରେ। ରାଜସ୍ଥାନରେ କେବଳ କଂଗ୍ରେସ ବର୍ତ୍ତମାନ ସମୟରେ ସରକାରରେ ଅଛି, ଆଉ ଯେଉଁ ସ୍ଥାନରେ କଂଗ୍ରେସ ସରକାର ଗଢ଼ିଥିଲା ତାହା ମଧ୍ୟ ଭାଙ୍ଗି ସାରିଛି। କେବଳ ରାଜସ୍ଥାନରେ ହିଁ ବର୍ତ୍ତମାନ ସମୟରେ କଂଗ୍ରେସ ସରକାରରେ ରହିଛି। 2023ରେ ନିର୍ବାଚନ ହେବାକୁ ଥିବା ରାଜ୍ୟ ଉପରେ ଫୋକସ୍ ରଖିଛି କଂଗ୍ରେସ। କେମିତି 2023ରେ ଦଳକୁ ସଫଳତା ମିଳିବ, ସେ ନେଇ ବର୍ତ୍ତମାନ ସମୟଠାରୁ ରଣନୀତି ପ୍ରସ୍ତୁତ ହୋଇସାରିଲାଣି। ଏହି ରାଜ୍ୟଗୁଡ଼ିକରେ କଂଗ୍ରେସର ଭଲ ସ୍ଥିତି ଅଛି, ଆଉ ଯେହେତୁ ଭଲ ସ୍ଥିତି ରହିଛି, କେମିତି ପୁଣି ଥରେ ଭଲ ସଫଳତା ମିଳିପାରିବ ବା ଭଲ ସେଠାରେ କରିପାରିବ କଂଗ୍ରେସ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କର୍ମୀଙ୍କ ଉତ୍ସାହ ବଢ଼ାଇବାକୁ ରାହୁଲ କରୁଛନ୍ତି ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କଂଗ୍ରେସ କର୍ମୀଙ୍କୁ ଏକଜୁଟ କରିବା, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଏହି ଯାତ୍ରା କରାଯାଉଛି। 2024 ପୂର୍ବରୁ 2023ରେ କିଛି ବଡ଼ ରାଜ୍ୟରେ ନିର୍ବାଚନ ହେବ 2024 ନିର୍ବାଚନ ପୂର୍ବରୁ, ଆଉ ଏଥିପାଇଁ ଇଏ ହେଉଛି କଂଗ୍ରେସର ସବୁଠୁ ବଡ଼ ପ୍ରସ୍ତୁତି, ଆଉ ସବୁଠୁ ବଡ଼ ଦିଗ ହେଉଛି ଭାରତ ଯୋଡ଼ ଯାତ୍ରା। ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନରେ ହେବ ଭୋଟ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ ମଧ୍ୟ ସରକାର ଗଢ଼ିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାଙ୍ଗି ଯାଇଥିଲା। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା, ଜାମ୍ମୁ କାଶ୍ମୀରରେ ଭୋଟ ହେବ ଏବଂ ଏହି ଭୋଟ ପୂର୍ବରୁ କଂଗ୍ରେସ କେମିତି ନିଜର ସ୍ଥିତିକୁ ଦୃଢ଼ କରିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ ହେବାକୁ ଥିବା 9ଟି ରାଜ୍ୟ ଉପରେ ଫୋକସ୍ ରଖିଛି କଂଗ୍ରେସ। ଏହି 9ଟି ରାଜ୍ୟରେ କଂଗ୍ରେସ କେମିତି ଭଲ ଫଳାଫଳ କରିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ 7ଟି ରାଜ୍ୟରେ ବିଜେପି ସହିତ କଂଗ୍ରେସର ସିଧା ମୁକାବିଲା ହେବ। ଯେଉଁ 7ଟି ରାଜ୍ୟ କଥା ମୁଁ କହୁଛି, ସେଥିରେ ପୂର୍ବ ନିର୍ବାଚନରେ ମଧ୍ୟ କଂଗ୍ରେସ କିଛିଟା ଭଲ ପ୍ରଦର୍ଶନ କରିଥିଲା। ତାମିଲନାଡୁ କଥା କୁହନ୍ତୁ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବିଜେପି ପ୍ରଭାବ ଶୂନ୍ୟ ରହିଛି ବା ଏଠାରେ ବିଜେପିର ପ୍ରଭାବ ଟିକେ କମ୍ ବୋଲି ଆମେ କହିପାରିବା। ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ହରିୟାଣାରେ ବିଜେପି ସହିତ କଂଗ୍ରେସର ସିଧାସଳଖ ଟକ୍କର ହେବ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ସରକାର ଗଢ଼ିଥିଲା କଂଗ୍ରେସ। ତେବେ ତାମିଲନାଡୁ, ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଆଞ୍ଚଳିକ ଦଳ ଯେହେତୁ କ୍ଷମତାଶାଳୀ ରହିଛନ୍ତି, ତେଣୁ ଏଠି ମଧ୍ୟ କଂଗ୍ରେସ କିଛିଟା ସିଟ୍ ଜିତିବାକୁ ମଧ୍ୟ ଚେଷ୍ଟା କରିବ। 2019 ନିର୍ବାଚନରେ ତାମିଲନାଡୁ ଏବଂ କେରଳରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା ଏବଂ ଏହି ସ୍ଥିତି ବଜାୟ ରଖିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। କେରଳରେ 16ଟି, ତାମିଲନାଡୁରେ 8ଟି ଲୋକସଭା ଆସନ ଜିତିଥିଲା କଂଗ୍ରେସ ଏବଂ ଏଥର କେମିତି ଅଧିକ ଆସନ ଜିତିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି ବା ଟାର୍ଗେଟ ରଖାଯାଇଛି। କର୍ଣ୍ଣାଟକ, ହରିୟାଣାରେ ବିଜେପିକୁ କଡ଼ା ଟକ୍କର ଦେବା ସ୍ଥିତିରେ ରହିଛି କଂଗ୍ରେସ ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚେହେରା ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରରେ ଶିବସେନା, ଉଦ୍ଧବ ଗୋଷ୍ଠୀ, ଏନ୍ସିପି, କଂଗ୍ରେସ ମେଣ୍ଟ ବିଜେପିକୁ କଡ଼ା ଟକ୍କର ଦେବା ସ୍ଥିତିରେ ରହିଛନ୍ତି, କିନ୍ତୁ ଏକନାଥ ସିନ୍ଦେ ବିଜେପି ସହିତ ମିଶି ସରକାର ଗଢ଼ିଛନ୍ତି। ତେଣୁ ଏଠି ପରବର୍ତ୍ତୀ ସମୟରେ କ'ଣ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଟେକିଛି। ମଧ୍ୟପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ ସିଧା ମୁକାବିଲା ହେବ। ଯେମିତି ମୁଁ କହୁଥିଲି, ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଢ଼ିଥିଲା, କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରୁ ଅଲଗା ହେବା ପରେ ସରକାର ଭାଙ୍ଗି ଯାଇଥିଲା। ରାଜସ୍ଥାନରେ ବି କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧା ମୁକାବିଲା ହେବ, କାରଣ ରାଜସ୍ଥାନରେ ବର୍ତ୍ତମାନ ସମୟରେ ସରକାରରେ ଅଛି କଂଗ୍ରେସ ଏବଂ କେମିତି ସେଠାରେ ପୁଣି ଥରେ ସଫଳତା ଦୋହରାଇବ ଏବଂ କେମିତି ଆସନ ବଜାୟ ରଖିବ ତାହା ବର୍ତ୍ତମାନ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ଏବଂ ଏଠାରେ ବିଜେପି ସହିତ ପୁଣି ଥରେ ସିଧା ମୁକାବିଲା ହେବ ରାଜସ୍ଥାନରେ। ଏବଂ ଯେମିତି ଟ୍ରେଣ୍ଡ ମଧ୍ୟ ରହିଛି ରାଜସ୍ଥାନରେ ଯେ 5 ବର୍ଷ ଏଠାରେ ରହନ୍ତି ଗୋଟିଏ ସରକାର ଏବଂ 5 ବର୍ଷ ପରେ ମଧ୍ୟ ସରକାର ବଦଳେ, ତେଣୁ ଏଠାରେ ମଧ୍ୟ ସରକାର ବଞ୍ଚାଇବା କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି 2024 ନିର୍ବାଚନ ପୂର୍ବରୁ ଯେହେତୁ 2023ରେ ମଧ୍ୟ ଅନେକ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେବାକୁ ଅଛି ଏବଂ ଏଥିରେ ଅନେକ ଗୁଡ଼ିଏ ବଡ଼ ବଡ଼ ରାଜ୍ୟ ରହିଛି, ତେଣୁ ଏହି ରାଜ୍ୟଗୁଡ଼ିକରେ କେମିତି କଂଗ୍ରେସ ସଫଳତା ପାଇବ, କେମିତି ଏଠାରେ ଅଧିକରୁ ଅଧିକ ଆସନ ଜିତିବ ଏବଂ ତାରି ପାଇଁ ଭାରତ ଯୋଡ଼ ଯାତ୍ରା ହେଉଛି କଂଗ୍ରେସ ପାଇଁ ସବୁଠୁ ବଡ଼ ଆହ୍ୱାନ ଏବଂ ରାହୁଲ ଗାନ୍ଧୀ ସବୁଠୁ ବଡ଼ ଚେହେରା ସାଜିଛନ୍ତି।